ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା କାଳିଆ ଯୋଜନାର ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। କାରଣ ବହୁତ ଜଣ ଚାଷୀ ଭାଇମାନେ ଅଛନ୍ତି ଯେଉଁମାନେ କାଳିଆ ଯୋଜନାର ସମସ୍ତ କିସ୍ତିର ଟଙ୍କା ଠିକ୍ ଭାବରେ ପାଉନାହାନ୍ତି ଏବଂ ବହୁତ ଜଣ ଚାଷୀ ଭାଇମାନେ ଅଛନ୍ତି ଯେଉଁମାନେ କାଳିଆ ଯୋଜନାର ସମସ୍ତ କିସ୍ତିର ଟଙ୍କା ଠିକ୍ ଭାବରେ ପାଉଛନ୍ତି। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ କ'ଣ କଲେ ଆପଣ ସମସ୍ତଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ଟଙ୍କା ଠିକ୍ ଭାବରେ ଆସିବ, ଯାହାକି ଷଷ୍ଠ କିସ୍ତିର ଟଙ୍କା, ସପ୍ତମ କିସ୍ତିର ଟଙ୍କା ଏପରି ଭାବେ। ତ ଯଦି ଆପଣଙ୍କ ଆକାଉଣ୍ଟ ପଇସାଟି ଆସୁନି, ତ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ତା'ର ବାଟଟି ବତେଇଦେବି କ'ଣ କଲେ ପଇସାଟି ଆପଣ ପାଇପାରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ, କାରଣ ପ୍ରତ୍ୟେକ ଦିନ ଏହିପରି ଭାବରେ ମୁଁ ଆପଣଙ୍କୁ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରୁଛି। ତ ଫ୍ରେଣ୍ଡ, ଡେରି ନକରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ତ ବହୁତ ଜଣ ଚାଷୀ ଭାଇମାନେ ଅଛନ୍ତି, କହୁଛନ୍ତି କି ସେମାନଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ। ତ ସର୍ବପ୍ରଥମେ ମୁଁ ଆପଣଙ୍କ ଡାଉଟ୍ଟି କ୍ଲିଅର କରିଦେଉଛି ଯେ ଏହି କାଳିଆ ଯୋଜନାର କିସ୍ତିର ଟଙ୍କା କେବଳ ଯୋଗ୍ୟ ହିତାଧିକାରୀ ଚାଷୀ ଭାଇମାନଙ୍କୁ ମିଳେ। ତ ଫ୍ରେଣ୍ଡ, ଯଦି ଆପଣ ଜଣେ କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ, ତେବେ ଆପଣଙ୍କ ଆକାଉଣ୍ଟରୁ ନିହାତି ପଇସାଟି ଆସିଥିବ। ତ କମେଣ୍ଟ କରି ଆପଣ ନିହାତି ଜଣାନ୍ତୁ ଆପଣ ଜଣେ କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ କି ନାହିଁ ଏବଂ ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର କେତୋଟି କିସ୍ତି ଆସିଛି, ପଞ୍ଚମ କିସ୍ତି ଆସିଛି କି ଷଷ୍ଠ କିସ୍ତି ଆସିଛି କି ସପ୍ତମ କିସ୍ତି ଆସିଛି। କାରଣ ଅପେକ୍ଷା ଯେ ଆଗକୁ ମିଳିବାକୁ ଯାଉଛି ଅଷ୍ଟମ କିସ୍ତିର ଟଙ୍କା। ତେଣୁକରି ଆପଣ ସମ୍ପୂର୍ଣ୍ଣ କିସ୍ତି ଟଙ୍କା ପାଇଛନ୍ତି କି ନାହିଁ କମେଣ୍ଟ କରି ଜଣାନ୍ତୁ, ଯାହାଦ୍ୱାରା ମୁଁ ଆପଣଙ୍କୁ ନେକ୍ସଟରେ ଭିଡ଼ିଓ କରି ଆଣିବି ଯେ ଆପଣ ଯଦି ପଞ୍ଚମ କିସ୍ତି ପାଇନାହାନ୍ତି କ'ଣ କଲେ ପାଇବେ ଏବଂ ଷଷ୍ଠ କିସ୍ତି କିମ୍ବା ସପ୍ତମ କିସ୍ତି ଯଦି ପାଇନାହାନ୍ତି କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିବ। ଏଣୁକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି।